ପଖାଳ କଂସାର ଭିଡ଼ିଓ ଯଦି ଭଲ ଲାଗିଥାଏ ତ ନିହାତି ଗୋଟେ ଲାଇକ୍ କରିବେ, ଯଦି ଆପଣମାନେ ଖାଣ୍ଟି ଓଡ଼ିଆ ହେଇଥିବେ। Hello friends, welcome back to my YouTube channel. ତ ମୁଁ ଆସିଗଲି ଆଉ ଏକ ନୂଆ ଭିଡ଼ିଓ ନେଇକି। ତ ନୂଆ ଭିଡ଼ିଓ କ'ଣ ନା, ଆଜି ତ କିଛି ବ୍ଲଗ୍ ନାହିଁ, ଆଜି ହେଉଛି ପଖାଳ ଦିବସ। ତ ସେଥିପାଇଁ ମୁଁ ପଖାଳ, ଆଜି ବର୍ଷା ପାଗ ଦେଇଛି, ତ ଆପଣମାନେ ତ ଜାଣିଥିବେ ଆଜିର ପାଗ ବହୁତ ବର୍ଷା ପାଗ ଅଛି। ତ ବୁଧବାର ଆଜି ଅଛି, ଆଇଁଷ ବାର ଥିଲା, କିନ୍ତୁ କିଛି ଆଇଟମ୍ ବେଶୀ କରିହେଲାନି, କାହିଁକିନା ଯେହେତୁ ବର୍ଷା ପାଗଟା ଦେଇଥିଲା। ତ ଦେଖିପାରୁଥିବେ ବାହାରେ କେତେ ଜୋର ମାନେ ତ ବହୁତ ବର୍ଷା। ମୁଁ ତ ଆଜି କିଛି ପ୍ଲାନିଂ କରିନଥିଲି ପଖାଳ ଦିବସ ପାଇଁ। ତ ମୁଁ ଯେହେତୁ ବର୍ଷା ହେଉଥିଲା ଭାବୁଥିଲି କରିବିନି, ତ କିନ୍ତୁ ପୁଣି କ'ଣ ଇଚ୍ଛା ହେଲା, ମୁଁ ମାନେ ଏମିତି କିଛି ଯାହା ବି କରିଥିଲି, ମୁଁ କହିଲି ନାଇଁ ଆଜି ପଖାଳ ଟିକେ ଖାଇଦେବା। ତ ଇଚ୍ଛା ହେଲା ପୁଣି ପଖାଳ ବନେଇ ନେଲି ଖାଇବା ପାଇଁ। ଏମିତି ଭାବିକି ତ ଦୁଇ ଭଉଣୀ ପଳେଇ ଆସିଲୁ ପଖାଳ ନେଇକି। ଆଉ ଡେରି ନକରି ଚାଲନ୍ତୁ ଦେଖିବା ପଖାଳରେ କ'ଣ କ'ଣ ସବୁ ଅଛି, କ'ଣ ଖାଉଛି। ତ ଚାଲନ୍ତୁ। ତ ଇଏ ହେଉଛି ଆମର ପଖାଳ ଭାତ, ଆଉ ଇଏ ମିକ୍ସଚର, ଆଉ ବାଇଗଣ ଭଜା, ଆଉ ଅଣ୍ଡା ଆମଲେଟ୍, ଆଉ ଆଳୁ ଭେଣ୍ଡି ଭଜା। ତ ଏଇଟା ତ ଆମର ହେଉଛି ଇଏ ମାନେ ଆମ୍ବୁଲ। ଆମ୍ବୁଲ ଟିକେ ଖଟା ମାନେ ଟିକେ ନିହାତି ଦରକାର, ତ ସେଥିପାଇଁ ଆମ୍ବୁଲଟା। ଦେଖିପାରୁଥିବେ ଆମେ ଦୁଇ ଭଉଣୀ ପଖାଳ କଂସା ଧରି ବସି ପଡ଼ିଛୁ। ଏଇଠି ଆମ ପଖାଳ କଂସା, ତ ଏଇଠି ଆମେ ବସିଛୁ। ତ ଆପଣମାନେ ଆମ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ ଆମେ ଦୁଇ ଜଣ କେମିତି ଖାଉଛୁ। ତ ଆରମ୍ଭ କରି ଖାଇବା। ମୁଁ କେମିତି ଭଜା, ମିକ୍ସଚର, ଅଣ୍ଡା ଭୁଜିଆ। ଆଜି ବେଶୀ କିଛି ଆଇଟମ୍ କରିପାରିଲିନି, ତ ବେଶୀ କିଛି ଆଇଟମ୍ କରିପାରିଲିନି ଆଜି, ବର୍ଷା ଯେହେତୁ ହେଇଥିଲା, ଦେହ ବି ଭଲ ନାହିଁ। ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିଥିଲି ଯେ ମୋ ଦେହ ଭଲ ନଥିଲା ବୋଲି, ତ ମୁଁ ବେଶୀ କିଛି ଆଇଟମ୍ କରିନି, ଏମିତି ଯାହା ବି ଘରେ ନର୍ମାଲି ହୁଏ ତ ସେମିତି ଖାଉଛୁ। ତ ଆମେମାନେ ଯେହେତୁ ଓଡ଼ିଆ, ଆମେ ତ ସବୁବେଳେ ଖାଉଛୁ ପଖାଳ। ତଥାପି ଆଜି ଯେହେତୁ ପଖାଳ ଦିବସ, ତ ଆପଣମାନଙ୍କ ଘରେ ସବୁ ପଖାଳ ଖାଇଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପଖାଳ ଆଗରେ ସବୁ ଖାଇବା ଫିକା। ତ ଆପଣମାନେ ସମସ୍ତେ ପଖାଳ ଖାଆନ୍ତି ତ? ଆମେ ତ ସବୁଦିନ ପ୍ରାୟ ଖାଉ। ତା ହସ ମାଡ଼ୁଛି ଭିଡ଼ିଓ ହେଉଛି ବୋଲି, ତ ସେ ହସି ହସି ଖାଉଛି। ଆମ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି। ପ୍ଲିଜ୍ କମେଣ୍ଟ କରନ୍ତୁ, ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଖଟା ଆମ୍ବୁଲ ଝୋଳ ବଢ଼ିଆ ହେଇଛି। ତା ସହିତ ନନଭେଜ୍ ବାରି ପ୍ରାୟ ସମସ୍ତଙ୍କ ଘରେ ଆଇଁଷ ହେଇଥିବ। ପଖାଳ ଖାଇଦେଲେ ଯେଉଁ ଶାନ୍ତି, ଆଉ କେଉଁ ଖାଇବାର ନାହିଁ। ତ ଏବେ ତ ପ୍ରାୟ ଖରାଦିନ ଆଇଲାଣି, ଏବେ ସିନା ବର୍ଷା ହେଉଛି, କିନ୍ତୁ ଆଗକୁ ତ ଖରାଦିନ, ବହୁତ ସାରା ପଖାଳ ଭିଡ଼ିଓ ଆସିବ। ତ ଆପଣମାନେ ଏଇ ଭିଡ଼ିଓକୁ ଯଦି ସେତିକି ମାତ୍ରାରେ ଭଲ ପାଇବା ଦେବେ, ସପୋର୍ଟ ଦେବେ, ତ ଆହୁରି ଏମିତି ଭିଡ଼ିଓ ସବୁ ଆସିବ, ନୂଆ ନୂଆ ଭିଡ଼ିଓ। ତ ଆମ ଚ୍ୟାନେଲକୁ ପ୍ରଥମେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ମାନେ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ମୋ ଭିଡ଼ିଓଟି ଯଦି, ଆଜିର ଭିଡ଼ିଓ ପଖାଳ କଂସାର ଭିଡ଼ିଓ ଯଦି ଭଲ ଲାଗିଥାଏ, ତ ନିହାତି ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ଖାଣ୍ଟି ଓଡ଼ିଆ ହେଇଥିବେ, ତ ଏଇ ପଖାଳ ଖାଇବାର ଭିଡ଼ିଓକୁ ନିହାତି ଲାଇକ୍ କରିବେ। ତ ଆମମାନଙ୍କ ସାଙ୍ଗରେ ବି ସେୟାର କରିବେ ଯେ ଆପଣମାନେ ବି ପଖାଳ ଖାଇଛନ୍ତି କି ନା ନାହିଁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ।